ବୋଉ, କଣ ହେଲା? ମୁଁ ଧଳା ସାର୍ଟଟା ଖୋଜୁଥିଲି, ପାଉନି, କଣ ହେଲା?
ଶଳା ଧନ ଗେଲୁ ସୁନା ପୁଚୁ ପରେ ଆଜି ତୋ ବୋଉ କଥା ମନେ ପଡୁଛି ନା? ନାଇଁ, ତୁ ମୋବାଇଲ ଲେଖ, ଗୁଗଲ ଖୋଜ, ମୋ ପେଣ୍ଟ କୁଆଡେ ଗଲା। ମେସୋରେ ପଚାରେ, ଭାଇ ଆଇଲାଣି ପେଣ୍ଟ?
ଆରେ କିନ୍ତୁ ବୋଉ, କଣ କହୁଛୁ ତୁ?
ନାଇଁ, ମୁଁ ତ ଜନ୍ମ ହେଇଛି ଏଇଥିପାଇଁ। ଆଉ ତୋ ସାର୍ଟ ଖୋଜ, ତୋ ବାପା ଲୁଙ୍ଗି ଖୋଜ, ତୋ ଭାଇ ଚଡି ଖୋଜ।
କଣ ବୋଉ, କୋଉ କଥା କୁଆଡେ ନଉଛୁ ତୁ?
ଓ, ଏଇ ସବୁ କାମ କରିକି ମୁଁ ଶଳା ମରିବି ଯାଉଛି।
ବୋଉ, ପଢିଗଲୁ, ମାରିଦେ ଶଳା, ମାରିଦେ। ବୋଉ, କାହ୍ନା ଘର ଗୋଟେ କୁକୁର ଆଣିଛନ୍ତି, ଆମର ଆଣିବା?
କୁକୁର କାଇଁ, ତୋ ପାଇଁ ଗୋଟେ ବିଲେଇ ଆଣିବି। ଆମେ କଣ କରିବୁ, ନନ୍ଦନକାନନ ଖୋଲିଦବା ଘରେ। ତୋ ବାପା ହେଲା ଗୋଟେ ଗଧ ଆଉ ତୋ ଭଉଣୀ ହେଲା ଗୋଟେ କୁକୁର। ଆମ ଘରେ ତ ଗୋଟେ ଅଛି ଭାଲୁ, ଭାଲୁ ଗୋଟେ ଅଛି, କାଳିଆ ଭାଲୁ। ଆଉ ନା ତୁ ତ କିଏ ଆଉ?
ଆଉ
ଇଆଡେ ଅନା, ଇଆଡେ।
ଆଉ
ତୁ କଥା ରହ, ତୋ ବାପାକୁ ଫୋନ ମାରି ଆସି।
ନାଇଁ।
କୁଆଡେ ଗଲା ମୋ
ନାଇଁ, ବୋଉ ଖାଲି କଥା କଥା ରାଗି ଯାଉଛି ଶଳା। ମାର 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 ମାର। ଏ କାଇଁ ବେକାର ଖେଳୁ? କିଛି ତ ଖେଳ ନାହିଁ ତ, ରିଭାଇଭ ବି ଦେଇପାରୁନୁ ମତେ।
ଫୋନ ଥଣ୍ଡା ହେଇଗଲାଣି।
ପୁଅ, ଟିକେ ଯା, ଟିକେ ବସୁ ଦୋକାନକୁ ଯିବୁ, 2 ଟଙ୍କାର ପିଆଜ, 3 ଟଙ୍କାର ଟମାଟୋ ଆଉ 2.5 ପଇସା ବଡ଼ି ନେଇକି ଆସିବୁ। ଯା ଟିକେ, ଯା, ଯାଉନୁ, ଯା।
ନାଇଁ, ମୁଁ ଏକା ଯାଇପାରିବିନି। ଟିକେ ଗେମ୍ ଖେଳିଲା ବେଳୁ ସବୁବେଳେ ଗୋଟେ କହୁଛୁ।
ନାଇଁ ପୁଅ, ତୁ ପବଜି ଖେଳ, ତୁ ଟିକ ଟମାଟୋ ଖେଳ। ଶଳା, ତୋତେ ମାନେ ଏତେ ବୁଝେଇଲି, ସେ ଗେମ୍ ଜମା ଖେଳ ନାହିଁ।
ଆରେ ବୋଉ, ତୁ ବୁଝୁନୁ କାହିଁକି?
ନାଇଁ, ତୋତେ ମୁଁ ଜନ୍ମ କରିଛି ଏଇଥିପାଇଁ। ଆଉ ଶଳା, 9 ମାସ ମୁଁ ଏଡ଼େ ବଡ଼ ପେଟ କଲି ତୋ ପାଇଁ, ମାନେ ମତେ ଏମିତିଆ ଧୋକା ଦବୁ ନା? ମୁଁ ଗେଲୁ, କଣ ଖାଇବୁ କହିଲୁ, ତୋ ପାଇଁ ସବୁ କରିବି।
ତୁ ଯାହା କର, ମୁଁ ଆଜି ଖାଇଦେବି।
ପୁଅ, ତୁ ଯାହା କହିବୁ ସେଇଆ ଦେବି ଆଜି, ହେଲା? ମୁଁ ଆଜି ବହୁତ ଖୁସି, ଯାହା କହିବୁ ସେଇଆ ଦେବି।
ନାଇଁ ବୋଉ, ମୁଁ କିଛି ଆଜି ବୁଝିପାରିନି, କିନ୍ତୁ ଯାହା ଦେ ଆଜି ଖାଇବି।
ନାଇଁ, ମୋ ପୁଅ ଆଜି ଯାହା କହିବ ମୁଁ ତା ପାଇଁ ସେଇଆ କରିବି, ସବୁ କରିବି, ତୁ ଖାଲି କହ ମତେ।
ବୋଉ, ତାହେଲେ ତୁ ଆଜି ମୋ ପାଇଁ ବରା ତରକାରୀ କରିଦେ।
ଏ, ଓ, ରାତିରେ ତୁ କହୁଛୁ ବରା ତରକାରୀ? ଜଳିଖିଆ ଗୁରା ତୁ ସକାଳେ ଖାଇବୁ ନା ଆଉ ରାତିରେ କଣ? ଆଉ କଣ କହ?
ତୁ ତାହେଲେ ଚିକେନ ତରକାରୀ କରିଦଉନୁ।
ଏ, ଦି ପରେ ଖାଇଥିଲୁ ଟି।
ବୋଉ, ତାହେଲେ ଚକୁଳି ପିଠା କରିଦେ।
ପୁଅ, ସେ ପିଠା ଗୁରା ନୁହଁ, ଖାଲି ଗ୍ୟାସ୍ ହେଇଯିବ, ଜମା ଖାଏ ନାହିଁ ସେଗୁରା। ତୁ ଆଉ କଣ କହୁନୁ କରିବି।
ବୋଉ, ତାହେଲେ ଛତୁ ତରକାରୀ କରିଦଉନୁ।
ଆଉ ଛତୁ ବା କାଲି ତୁ ବାନା ବାହାଘରରେ ଖାଇଥିଲୁ ଟି। ଆଉ ପୁଣି କଣ ଆଉ କଣ?
ତାହେଲେ ପନିର ତରକାରୀ ତ କର।
ପୁଅ, ଏ ଘାସ ନୁହଁ, କାଦୁଅ ହେଇଯାଇଛି ସବୁ ଦିଗରେ।
ପନିର ତ କରିବୁ, ଘାସରେ କଣ ଅଛି?
ପୁଅ, ସେ ଘାସ କାଦୁଅ ହେଇଯାଇଛି, ଗାଈ ଆଇଲାନି, ସେଠି କିଛି ଖାଇଲାନି, କ୍ଷୀର ଦେଲା ନାହିଁ, ଆଉ ପନିର କଣ କେମିତି ଦେବି ତୋତେ କହିଲି? ଆଉ କଣ କହିବି ତୋତେ?
ବୋଉ, ନହେଲେ ଗୋଟେ କାମ କର, ଘରେ ଯାହା ଟିକେ ବି ଅଛି ଦେଇଦେ, ଗୋଟେ ମୂଷା ବି ହଉ ଦେଇଦେ, ମୁଁ ଖାଇଦେବି।
ପୁଅ, ମୁଁ ଆଜି ବହୁତ ଖୁସି, ତୁ ଆଜି ଯାହା କହୁଛୁ କହ, ସବୁ ଦେବି, ତୁ ଖାଲି କହୁନୁ ଆଉ।
ବୋଉ, ମୁଁ ଆଉ କିଛି କହିବିନି, ତୁ ଗୋଟାଏ କାମ କର, ମୋ ପାଇଁ ପିଆଜି ଟିକେ କର।
ମୁଁ ତ ଏଇଥିପାଇଁ ଡାକିଛ ଆଉ ତମ ବାପା ପୁଅ ମତେ ମୂଲିଆ କରିସାରିଲଣି। ତମ ପାଇଁ ପିଆଜି କାଟେ, ସେଇଟା ଛାଣେ। ତୁ ଯେତେବେଳେ ଗୋଟେ ଭଲ ଦିନରେ କହିଲି, ତୁ ଜମା ମାନିବୁ ନାହିଁ। ମୁଁ ଯାଉଛି ଏଠୁ ତୋ ବାପା ପୁଅକୁ।